ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ଦର୍ଶକ ବନ୍ଧୁ, ରାଜରାସ୍ତାରେ ବସିଛନ୍ତି ଛାତ୍ରଛାତ୍ରୀ। ନାହାନ୍ତି ଶିକ୍ଷକ, ନାହାନ୍ତି ଶିକ୍ଷୟିତ୍ରୀ, ନାହିଁ ନାହିଁରେ ଚାଲିଛି ପାଠପଢ଼ା। ଆଉ ଯେଉଁଥିପାଇଁ ଶେଷରେ ରାଜରାସ୍ତାରେ ବସିଛନ୍ତି ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ସରକାରୀ ବିଦ୍ୟାଳୟରେ ଶିକ୍ଷା ପାଇଁ ଶିକ୍ଷକ ଅଭାବ ହେତୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବିନାଶ ଆଡ଼କୁ ଗତି କଲାଣି। ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବା ବେଳେ ଜଣେ ଶିକ୍ଷୟିତ୍ରୀଙ୍କୁ ବଦଳି କରାଗଲା। ସେହି ଦାବିରେ ଆଜି ରାଜରାସ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ ବସି ଧାରଣାରେ ବସିଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକରେ ଥିବା ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଶିକ୍ଷକ ଅଭାବରୁ ବହୁ ସ୍କୁଲରେ ଶିକ୍ଷାଦାନ ବ୍ୟାହତ ହୋଇଛି। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଅଞ୍ଚଳବାସୀ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ପରେ ମଙ୍ଗଳବାର ପଟ୍ଟାମୁଣ୍ଡାଇ ବ୍ଲକର ତିନୋଟି ସ୍କୁଲରେ ତାଲା ପଡ଼ିଛି। ଛାତ୍ରଛାତ୍ରୀ, ଅଭିଭାବକମାନେ ରାସ୍ତାରେ ବସି ପ୍ରତିବାଦ କରିଛନ୍ତି।
ଆମ ସ୍କୁଲରେ ଟିଚର ସଂଖ୍ୟା କମ, ତେଣୁକରି ବର୍ତ୍ତମାନ ଗୋଟେ ଟିଚରକୁ ଟ୍ରାନ୍ସଫର କରାଯାଉଛି। ତେଣୁକରି ଆମ ସ୍କୁଲରେ 150 ପାଖାପାଖି ପିଲା ପାଠ ପଢୁଛନ୍ତି, କିନ୍ତୁ ଶିଶୁରୁ ଅଷ୍ଟମ ଯାଏଁ ପିଲା ଅଛନ୍ତି। କିନ୍ତୁ ଶିକ୍ଷକ କମ ଥିବାରୁ ବର୍ତ୍ତମାନ ଯୋଉ ଟ୍ରାନ୍ସଫର କରି ନେଇଗଲେ, ତ ଆମ ପିଲାଙ୍କ ପାଠ ପଢାରେ ବାଧାପ୍ରାପ୍ତ ହେବ। ତେଣୁ ଆମେ ଚାହୁଁଛୁ ଆମକୁ ଟିଚରକୁ ରଖାଯାଉ।
ଆମ ଏ ସ୍କୁଲରେ 150 ପିଲା ପଢୁଛନ୍ତି, ଟିଚର କମ ଅଛି। ତାର ହେଡ ସାର୍ ଆର ମାସରେ ରିଟାୟାର କରିଯିବେ। ତା ଫେବୃଆରୀ ମାସରେ ହେମନ୍ତ ସାର୍ ଯିବେ ରିଟାୟାର କରି। ତାପରେ ଆଉ କେତେ ସାର୍ ଅଳ୍ପ ରହୁଛନ୍ତି। ଆମ ପିଲା ପଢିବେ କେମିତି କଣ? ସେମାନେ ଦିଦି ପଢାନ୍ତି ବିଜ୍ଞାନ ଗଣିତ। ସେ ବିଜ୍ଞାନ ଗଣିତ ଯଦି ପଳେଇବେ ସେ ଦିଦି, ପୁଣି ଆମ ପିଲା ପଢିବେ କେମିତି ସ୍କୁଲରେ?
ଦର୍ଶକ ବନ୍ଧୁ, ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆଠଟି ଶ୍ରେଣୀରେ ପ୍ରାୟ 150 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଆଠଟି ଶ୍ରେଣୀ ପାଇଁ ଆଠ ଜଣ ଶିକ୍ଷକ ଆବଶ୍ୟକ ଥିବାବେଳେ ମାତ୍ର ଛଅ ଜଣ ଶିକ୍ଷକଙ୍କୁ ନିଯୁକ୍ତ କରାଯାଇଛି। ଫଳରେ ଶିକ୍ଷାଦାନ ଗୁରୁତର ଭାବେ ବ୍ୟାହତ ହୋଇଛି। ତେବେ ସ୍କୁଲରେ ନିଯୁକ୍ତି ପାଇଥିବା ଛଅ ଜଣ ମଧ୍ୟରୁ ଦୁଇ ଜଣ ଶିକ୍ଷକ 2025 ଡିସେମ୍ବର ଓ 2026 ଏପ୍ରିଲରେ ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ଏପଟେ ଓଡ଼ିଶା ଗଣଶିକ୍ଷା ବିଭାଗର ନିୟମ ଅନୁଯାୟୀ 6 ମାସ ମଧ୍ୟରେ ଅବସର ନେବାକୁ ଥିବା ଶିକ୍ଷକଙ୍କୁ ସ୍କୁଲରେ ନିଯୁକ୍ତି ତାଲିକାରେ ଗଣାଯାଇପାରିବ ନାହିଁ। କିନ୍ତୁ ପଟ୍ଟାମୁଣ୍ଡାଇ ବ୍ଲକ ଶିକ୍ଷା ବିଭାଗ ଏ ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କୁ ବଳକା ଶିକ୍ଷକ ଦର୍ଶାଇ ବଦଳି କରିଛନ୍ତି, ଯାହା ସରକାରଙ୍କ ଗଣଶିକ୍ଷା ବିଭାଗ ନିୟମ ବିରୋଧୀ ବୋଲି ଅଞ୍ଚଳବାସୀ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ଆଜି ଆମ ଦିଦି ଯିଏ ଜ୍ୟୋତ୍ସ୍ନାମୟୀ ରଥ, ସେ ଟ୍ରାନ୍ସଫର ହେଇଯିବା ଧାରଣାରେ ଆମେ ସ୍କୁଲରେ ନ ଖାଇ ନ ପିଇ ଭୋକ ଉପାସରେ ବସିଅଛୁ।
କଣ ଧାରଣା ନା ଏ ଯୋଉ ତାଙ୍କର ଟ୍ରାନ୍ସଫର ହେଲେ ଅସୁବିଧା କଣ ରହୁଛି?
ଆମେ ଭଲସେ ପାଠ ପଢି ପାରିବୁ ନା। ଡିସେମ୍ବର ମାସରେ ଆମ ହେଡ୍ ସାର୍ ରିଟାୟାର୍ଡ ହେଇଯିବେ, ତା 4 ମାସ ପରେ ଆମ ହେମନ୍ତ ସାର୍ ରିଟାୟାର୍ଡ ହେଇଯିବେ। ତାପରେ ଡିସେମ୍ବର ମାନେ ହେଡ୍ ସାର୍ ତାଙ୍କୁ କହିଛନ୍ତି କି ତାଙ୍କ ଇନଚାର୍ଜରେ ସେ ଦିଦି ରହିବେ ବୋଲି। ସେ ଯଦି ଟ୍ରାନ୍ସଫର ହେଇଯିବେ, ଆମେ ପଢି ପାରିବୁ ନା।
ସ୍କୁଲରେ କେତେ ପିଲା ଅଛନ୍ତି, କେମିତି କଣ ଚାଲିଛି ଶିକ୍ଷାଦାନ?
ସ୍କୁଲରେ 150 ପିଲା ଅଛନ୍ତି।
ସାର୍, ଆଜି ବିଦ୍ୟାଳୟକୁ ତାଲା ପକାଯାଇଛି ଏବଂ ଛାତ୍ରଛାତ୍ରୀ, ଅଭିଭାବକ ମାନେ ଧାରଣାରେ ବସୁଛନ୍ତି, କାହିଁକି ବସୁଛନ୍ତି ସାର୍?
ଆଜ୍ ୟୁଜୁଆଲ୍ ଆମର ସ୍କୁଲ 9:30ରେ ଖୋଲିଲା। ପିଲାମାନେ ସମସ୍ତେ ଆସିଲେ, ଶିକ୍ଷକମାନେ ବି ଉପସ୍ଥିତ ହେଲେ। ଆମେ ପ୍ରେୟାର କ୍ଲାସ୍ କଲୁ। ପ୍ରେୟାର କ୍ଲାସ୍ ପରେ ପରେ 10ଟା 15 ମିନିଟ୍ରେ ହଠାତ୍ ଏସ୍ଏମ୍ସିର ସଦସ୍ୟମାନେ, ପ୍ରେସିଡେଣ୍ଟ ଏବଂ ଆମର ଲୋକାଲ ସରପଞ୍ଚ ଆଉ କିଛି ଅଭିଭାବକ ଆସି କହିଲେ, "ସାର୍, ଆମେ ଆଜି ତାଲା ପକେଇବୁ ସ୍କୁଲରେ ଆଉ ପିଲାମାନଙ୍କ ପାଠପଢ଼ା ବନ୍ଦ, ମଧ୍ୟାହ୍ନ ଭୋଜନ ବନ୍ଦ, ବିଦ୍ୟାଳୟ ତାଲା ପଡ଼ିବ।" କାହିଁକି ପଡ଼ିବ? ମୁଁ ତାଙ୍କୁ ପଚାରିଲି, କାହିଁକି ପକେଇବେ? ନା, ଆମର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ଜ୍ୟୋତ୍ସ୍ନାମୟୀ ରଥ, ତାଙ୍କୁ ଯେହେତୁ ଟ୍ରାନ୍ସଫର କରାଯାଇଛି, ଆମେ ଗତକାଲି ବିଓ ମହେଶଙ୍କୁ ଭେଟିଥିଲୁ, ସେ ଆମ କଥା କିଛି ଏପର୍ଯ୍ୟନ୍ତ ବୁଝି ନାହାନ୍ତି। ତେଣୁ ସେଇ ପ୍ରତିବାଦରେ ଆମେ ସ୍କୁଲରେ ତାଲା ପକାଉଛୁ ବୋଲି ଚିନ୍ତା କରିଛୁ।
ଏହି ସ୍କୁଲରେ ଆବଶ୍ୟକ ଶିକ୍ଷକ ଅଭାବରୁ ଶିକ୍ଷାଦାନ ବ୍ୟାହତ ହୋଇଛି। ଫଳରେ ସ୍କୁଲରେ ପାଠ ପଢୁଥିବା 150 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତ ହୋଇପଡ଼ିଛି। ବଳଭଦ୍ରପୁର ପଞ୍ଚାୟତବାସୀ ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ପଟ୍ଟାମୁଣ୍ଡାଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଫଳରେ ଆବଶ୍ୟକ ଶିକ୍ଷକ ଦାବି କରି ଛାତ୍ରଛାତ୍ରୀ, ଅଭିଭାବକମାନେ ମଙ୍ଗଳବାର ବାଲିପାଟଣା ନୋଡାଲ ଉଚ୍ଚ ପ୍ରାଥମିକ ସ୍କୁଲରେ ତାଲା ପକାଇ ଦେଇ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେହିପରି ବଳଭଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଅଲେଖପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀ ରହିଛି। ପାଞ୍ଚଟି ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ଜଣେ ଶିକ୍ଷକ ନିଯୁକ୍ତ ଦିଆଯାଇଛି। ଆବଶ୍ୟକ ଶିକ୍ଷକ ଅଭାବରୁ ଶିକ୍ଷାଦାନ ବ୍ୟାହତ ହୋଇପଡ଼ିଛି।
ସେପଟେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ଦାବିରେ ଆଜି ଛାତ୍ରଛାତ୍ରୀ, ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଦେଇଥିଲେ। ମାତ୍ର ବୁଝାସୁଝା ପରେ ତାଲା ଖୋଲାଯାଇଛି। ଏନେଇ ବିଇଓ ଅଜିତ ବାରିଙ୍କୁ ଆମେ ପଚାରିବାରୁ ସେ ଖୁବ୍ ଶୀଘ୍ର ଏହାର ସ୍ଥିତି ଅନୁଧ୍ୟାନ କରି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସ୍କୁଲରେ, ବିଦ୍ୟାଳୟରେ ମାଷ୍ଟର ବହୁତ ଅଭାବ। ଯେହେତୁ ଦୁଇଟି ସାର୍ ହେଡମାଷ୍ଟର, ତାଙ୍କୁ ଏଇ ଯୋଉ 31ରେ ଗୋଟିଏ ସାର୍ ଆମର ଯାଉଛନ୍ତି, ରବୀନ୍ଦ୍ର ବେହେରା। ତାଙ୍କ 2-3 ମାସ ପରେ ସିଏ ରିଟାୟାର୍ଡ ହେଇଯାଉଛନ୍ତି। ତାଙ୍କ 2-3 ମାସ ପରେ ଆମର ହେମନ୍ତ ସାର୍ ଚାଲିଯିବେ। ଠିକ ଅଛି, ଦିଟା ସାର୍ ଯିବା ସତ୍ତ୍ୱେ ହଠାତ୍ ଆମର ଯୋଉ ଜ୍ୟୋତ୍ସ୍ନାମୟୀ ରଥ ଦିଦି ଯେ, ତାଙ୍କୁ ହଠାତ୍ ଟ୍ରାନ୍ସଫର କରୁଛନ୍ତି। ଆଉ ଯେହେତୁ ହେଡମାଷ୍ଟର ଇନଚାର୍ଜ ଦେଇ ସାରିଛନ୍ତି ଜ୍ୟୋତ୍ସ୍ନାମୟୀ ରଥଙ୍କୁ, ବର୍ତ୍ତମାନ ଯଦି ଦିଦିଙ୍କୁ ନେଇଯିବେ, ବିଦ୍ୟାଳୟ ଚାଲିବ କେମିତି?
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।